ଧରାପଡ଼ିଲେ ଆଇଆଇସି। ଜଣେ ମଦ ଦୋକାନୀଙ୍କଠୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିଆର୍ଆର୍ଆଇ କଟକ ପୋଲିସ ଷ୍ଟେସନର ଆଇଆଇସି ଧରାପଡ଼ିଛନ୍ତି। ଏହାପରେ ସମକାଳୀନ ଦୁଇଟି ଜାଗାରେ ଭିଜିଲାନ୍ସ ତଲାସୀ ଜାରି ରଖିଛି। ତେବେ ଥାନା ଅଧିକାରୀ ବିଜୟ ବାରିକଙ୍କ ସରକାରୀ ବାସଭବନରୁ 5 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ୟୁନିଟ୍ 1 ସରକାରୀ ବାସଭବନରୁ ଏହି ନଗଦ ଟଙ୍କା ଜବତ ହୋଇଛି। ମାମଲାରେ ବିଜୟ ବାରିକ ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। କେସ୍ ନମ୍ବର 1/2026, ଧାରା 7, ଦୁର୍ନୀତି ନିବାରଣ ଆଇନ 2018 ଅନୁଯାୟୀ ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।
ଆପଣ ରେଡ୍ କରିବା ସମୟରେ ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଯେମିତିକି ସୁନା ଅଳଙ୍କାରଠୁ ନେଇ କାଗଜପତ୍ର। ଅନ୍ୟପଟେ ଆମେ ଦେଖିବା ଯଦି କି 5 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମଧ୍ୟ ସାମ୍ନାକୁ ଆସିଛି। ଇଏ ଆପଣ ଦୃଶ୍ୟ ଦେଖିବା ସହ ଆମେ କହିପାରିବା, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଏଇଭଳି କାମ କରୁଛନ୍ତି, ତାଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରୁଛି, ଭିଜିଲାନ୍ସ ତାଙ୍କ ଉପରେ ଭାରି ପଡ଼ିଛି। ଅନ୍ୟପଟେ ଇଏ ବିଜୟ କୁମାର ବାରିକ ଯିଏ ରହିଥିଲେ CRRI ଥାନାର କଟକର ଆଇଆଇସି, ତାଙ୍କର ଘରୁ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଆମେ ଯଦି କହିବା 5 ଲକ୍ଷ ଟଙ୍କାର କ୍ୟାସ୍, ସୁନା ଗହଣା ଏବଂ ଅନ୍ୟପଟେ କିଛି ଡକୁମେଣ୍ଟ ମଧ୍ୟ ସାମ୍ନାକୁ ଆସିଛି। ନିବେଦିତା, ଇଏ ଚିତ୍ର ଦେଖୁଛନ୍ତି ଆପଣ।
ନିଶ୍ଚିତ ଭାବରେ ୟୁନିଟ୍ 1 ଭୁବନେଶ୍ୱରର ତାଙ୍କର ସରକାରୀ ବାସଭବନର ଏ ଚିତ୍ର ଆପଣ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସରେ ଦେଖିପାରୁଥିବେ। ଦାମୀ ଘଣ୍ଟା, ଦାମୀ ମୋବାଇଲ, ସୁନା ହାର, ମୁଦି, ଚେନ୍, ତା ସହିତ ଚୁଡ଼ି ଏବଂ ନଗଦ 5 ଲକ୍ଷ ଟଙ୍କା, ତା ସହିତ ଅନେକ କାଗଜପତ୍ର ମଧ୍ୟ ପାଇଛି ଭିଜିଲାନ୍ସ ଟିମ୍। ଦୁଇ ଦୁଇଟି ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ଉ କରାଯାଉଛି। 40,000 ଟଙ୍କା ଏକ ମଦ ଦୋକାନରୁ ସେ ଲାଞ୍ଚ ନେଉଥିଲେ, ଧରାପଡ଼ିଛନ୍ତି। ସ୍ମୁଥଲି ବିଜନେସ୍ କରାଇଦେବା ନାଁରେ ସେ ଲାଞ୍ଚ ନେଉଥିଲେ, ଯେଉଁଥିରେ ତାଙ୍କୁ ଭିଜିଲାନ୍ସ ଧରିବା ପରେ ତ ବର୍ତ୍ତମାନ ତାଙ୍କର ଦୁଇ ଦୁଇଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଏ ହେଉଛି ୟୁନିଟ୍ 1 ସ୍ଥିତ ତାଙ୍କର ସରକାରୀ ବାସଭବନ। ଯିଏ ରହିଛନ୍ତି ବିଜୟ ବାରିକ ଅଧିକାରୀ, ଥାନା ଅଧିକାରୀ ରହିଛନ୍ତି, ଆଇଆଇସି ରହିଛନ୍ତି ସିଆର୍ଆର୍ଆଇ କଟକ ପୋଲିସ ଷ୍ଟେସନର, ଯିଏକି ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଏବଂ ଦୁର୍ନୀତି ନିବାରଣ ଆଇନ 2018 ଅନୁଯାୟୀ ତାଙ୍କ ଉପରେ ମାମଲା ରୁଜୁ କରାଯାଇ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି। ଏ ୟୁନିଟ୍ 1ର ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହା ଆମକୁ କବିତା ଘଟଣାସ୍ଥଳରେ ଉପସ୍ଥିତ ରହି ଆମକୁ ଚିତ୍ର ଦେଖାଉଛନ୍ତି। ଦେଖିପାରୁଥିବେ ପାଉଁଜି, ରୂପା ପାଉଁଜି ରହିଛି ଏବଂ ରୂପା କଏନ୍ ରହିଛି, ସୁନା ଚୁଡ଼ି, ସୁନା ହାର, ସୁନା ମଙ୍ଗଳସୂତ୍ର ଏବଂ ତା ସହିତ ଦାମୀ ଘଣ୍ଟା ଏବଂ ଆଇଫୋନ୍, ଦାମୀ ଫୋନ୍ ମଧ୍ୟ ବ୍ୟବହାର କରାଯାଉଛି। ଦୁଇ ତିନିଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି, ଯାହା ଫଟୋ ଭିଜୁଆଲରେ ଆମେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। 5 ଲକ୍ଷ ଟଙ୍କାରୁ ଅଧିକ ନଗଦ, 500 ଟଙ୍କିଆ ନୋଟ୍ ବା କ୍ୟାସ୍ ମଧ୍ୟ ଭିଜିଲାନ୍ସ ଜାଣିପାରିଛି ଏବଂ ଯାହା ଭିଜିଲାନ୍ସ ଜବତ କରିଛି ତାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ୟୁନିଟ୍ 1ର ଚିତ୍ର। ୟୁନିଟ୍ 1 ବାସଭବନ, ସରକାରୀ ବାସଭବନ ତାଙ୍କର, ଯେଉଁଠି କ୍ୱାର୍ଟର ରହିଛି, ଯେଉଁଠି ରେଡ୍ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ଇଏ ତମାମ ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣମାନେ ଦେଖିବାକୁ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଭୁବନେଶ୍ୱର ପ୍ରତିନିଧି, ସିଧାସଳଖ ୟୁନିଟ୍ 1 ଆଇଆଇସିଙ୍କର କ୍ୱାର୍ଟରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଭିଜିଲାନ୍ସ ରେଡ୍ର ଚିତ୍ର ଆମକୁ ଦେଖାଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।